ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ଏକ ବଡ଼ ଧରଣର ପେଡିଏଟର ନିର୍ମାଣ କରାଯାଇଛି। ଏହାର ଉଚ୍ଚତା ପ୍ରାୟ 13 ଫୁଟ ରହିଛି। ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ରଜତ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ନିର୍ମାଣ ହୋଇଛି ଏହି ପେଡିଏଟର। ଅନୁଷ୍ଠାନରେ ରହିଥିବା ଫିଟର, ଟର୍ନର, ୱେଲ୍ଡିଂ ଟ୍ରେନର ଛାତ୍ର ଓ ଶିକ୍ଷକମାନଙ୍କ ମିଳିତ ଉଦ୍ୟମରେ ଏହି ପେଡିଏଟର ନିର୍ମାଣ ହୋଇଛି। ଅନୁଷ୍ଠାନରେ ପଡ଼ି ରହିଥିବା ବିଭିନ୍ନ ଅଦରକାରୀ ସାମଗ୍ରୀକୁ ନେଇ ଏହି ପେଡିଏଟର ତିଆରି କରାଯାଇଛି। ଏଥିରେ ପ୍ରାୟ 700 କିଲୋ ଅଦରକାରୀ ସାମଗ୍ରୀ ବ୍ୟବହୃତ ହୋଇଛି। ଏହାକୁ ନିର୍ମାଣ କରିବା ପାଇଁ ପାଖାପାଖି 20 ଦିନ ଲାଗିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ଏହି ପେଡିଏଟର ନିର୍ମାଣ କ୍ଷେତ୍ରରେ ଛାତ୍ରମାନେ ବେଶ୍ ଆଗ୍ରହ ଥିବା ଜଣାପଡ଼ିଛି।
ଡେଭଲପମେଣ୍ଟର ଗୋଟେ ଷ୍ଟେପ୍ରେ ରାଜ୍ୟ ସରକାର ଆମ ସମସ୍ତଙ୍କୁ ସିଙ୍ଗାପୁର ପଠାଇଥିଲେ। ଆମେ ସିଙ୍ଗାପୁରର ଡିଫରେଣ୍ଟ ଜାଗା ବୁଲିଥିଲୁ, ସିଙ୍ଗାପୁର ମ୍ୟୁଜିୟମ୍ ବି ଯାଇଥିଲୁ। ସିଙ୍ଗାପୁର ମ୍ୟୁଜିୟମରେ ଆମେ ଦେଖିଥିଲୁ, ଏଇଭଳିଆ କିଛି ଜିନିଷ ଦେଖିଥିଲୁ, ଯଦିଓ ସେଗୁଡ଼ିକ ୱେଷ୍ଟରେ ତିଆରି ହେଇନଥିଲା। ତାକୁ ଆଣି ଆମେ କେମିତି ପ୍ରତିଫଳିତ କରିପାରିବୁ? ଯେହେତୁ ବ୍ରହ୍ମପୁର ସରକାରୀ ଆଇଟିଆଇ ଛୋଟ ଛୋଟ ଜିନିଷ ସବୁ ତିଆରି କରୁଥିଲା ସ୍କ୍ରାପକୁ ନେଇକି, ତାକୁ କେମିତି ବଡ଼ ଆକାରରେ ଆମେ ତିଆରି କରିବୁ, ସେଇ ଯୋଜନା ଆରମ୍ଭ କଲୁ। ତେଣୁ ବର୍ତ୍ତମାନ ଯେଉଁ ମାର୍କେଟରେ ପିଲାମାନଙ୍କର ଲାଇକିଂ, ୟଙ୍ଗ ଜେନେରେସନର ଲାଇକିଂ, ଡିଫରେଣ୍ଟ ଇଂଲିଶ ଫିଲ୍ମର ଟର୍ମିନେଟର, ପେଡିଏଟର, ତାକୁ ନେଇକି ଆମେ ଆରମ୍ଭ କଲୁ ଏଇସବୁ ସ୍କ୍ରାପ୍ ଏଇ ଜିନିଷ ଆରମ୍ଭ କଲୁ। ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଏଇଟା ପାଖାପାଖି କରିବାକୁ ଆମକୁ 15ରୁ 20 ଦିନ ଲାଗୁଛି। ଏଥିରେ ସବୁଯାକ ପିଲା ମିଶିକି କାମ କରୁଛନ୍ତି। ଏଥିରେ ଫିଟର ପିଲା କାମ କରୁଛନ୍ତି, ୱେଲ୍ଡିଂ କାମ କରୁଛନ୍ତି, ପେଣ୍ଟିଂ କାମ କରୁଛନ୍ତି। ପିଲାମାନଙ୍କର ଡିଜାଇନ୍ ଥିଙ୍କିଂ ହେଉଛି। ବ୍ରହ୍ମପୁର ଆଇଟିଆଇ ଗୋଟେ ଆଇଟିଆଇ ଯେଉଁଥିରେ ଆମେ ଗୋଟେ ଡିଜାଇନ୍ ଥିଙ୍କିଂ ଲାବୋରେଟୋରୀ ତିଆରି କରିଛୁ, ଯେଉଁଥିରେ ପିଲାମାନେ ଯାହା ଚିନ୍ତା କରୁଛନ୍ତି ତାକୁ ନିଜ ତୁଳିରେ ପ୍ରତିଫଳିତ କରୁଛନ୍ତି। ଆମର ତ ତୁଳି ନାହିଁ, ଆମର ହେଉଛି ସ୍କିଲ୍। ଏଥିରେ ଆମେ ପ୍ରତିଫଳିତ କରିଛୁ। ଏଥିରେ 700 କିଲୋ ପାଖାପାଖି ୱେଷ୍ଟ ଲାଗିଛି। ଆମେ ଏହାକୁ ଚିନ୍ତା କରୁଛୁ ଆମ ଆଇଟିଆଇର ଫ୍ରଣ୍ଟ ଗାର୍ଡେନରେ ଆକୁ ଆମେ ଇନଷ୍ଟଲ୍ କରିବୁ, ଆଉ ବ୍ରହ୍ମପୁର ସହରର ସମସ୍ତ ପବ୍ଲିକ ଆଉ ସ୍କୁଲ ପିଲାମାନେ ୟାକୁ ଦେଖିବେ ଏବଂ ସମସ୍ତେ ଅନୁପ୍ରାଣିତ ହେବେ। ୱେଷ୍ଟ ଜିନିଷ ଯାହା ସବୁ ମାର୍କେଟରେ ମିଳୁଛି, ରାସ୍ତାରେ ପଡ଼ିଛି, ତାକୁ ବି ଆମର ତୁଳି ସାହାଯ୍ୟରେ, ଆମ ତୁଳି ହେଉଛି ୱେଲ୍ଡିଂ, ଟର୍ଣ୍ଣିଂ, ତା ସାହାଯ୍ୟରେ ଭିନ୍ନ ଭିନ୍ନ ରୂପ ଦିଆହେଇପାରିବ ଏବଂ ତାହା ଶୋଭାବର୍ଦ୍ଧନ କରିବ।
ପ୍ରୋଜେକ୍ଟ ଆମେ ରୋବୋଟ ବନାଉଛୁ ଏଠି। 60 କିଲୋରୁ 80 କିଲୋ ଯାଏଁ ସ୍କ୍ରାପ୍ ମେଟାଲ, ଆମର ଗାଡ଼ିର ଗିୟର, ଟ୍ରକ୍ ଗିୟର ଆଉ ଚେନ୍, ଗାଡ଼ିର ଚେନ୍, ସାଇକେଲ ଚେନ୍, ଆମର ଟାଇମିଂ ଚେନ୍, ଏ ଯାହା ୟୁଜ୍ କରାଯାଇଛି। ଆମ ଏ ପ୍ରୋଜେକ୍ଟ ଦ୍ୱାରା ଆମେ ବହୁତ କିଛି ଶିଖିବାକୁ ମିଳୁଛୁ ପାଉଛୁ। ଆଉ ଏ ଜାଗାରେ ଆମେ ୱେଲ୍ଡିଂ କରୁଛୁ, ଗ୍ରାଇଣ୍ଡିଙ୍ଗ କରୁଛୁ, ମେଟାଲକୁ ଆମେ କାଟିବାରେ ଶିଖୁଛୁ। ସେଫ୍ଟି ସବୁ ଯାକ ଉପରେ ଆମେ ଅଧିକ ଧ୍ୟାନ ଦେଇ କରୁଛୁ।
ଏଇଠି ଆଇଟିଆଇ ଲ୍ୟାବ୍ରେ ବହୁତ ସାରା ସ୍କ୍ରାପ୍ ମେଟେରିଆଲ୍ସ ଆଉ ୱେଷ୍ଟ ମେଟେରିଆଲ୍ସରୁ ଯେଉଁ ପ୍ରିଡିଏଟର ଏଗୁଡ଼ା ସବୁ ହେଇଥିଲା, ଏଇଟା ବହୁତ ସୁନ୍ଦର ହେଇଥିଲା। I'll be inspired by these things.